ଓଡ଼ିଶାର ପ୍ରଥମ ମହିଳା ଭାବେ ସୁମିତ୍ରା ତ୍ରିପାଠୀ ବଡି ବିଲ୍ଡିଂ ଏବଂ ସ୍ପୋର୍ଟସ୍ ଫିଜିକ୍ର ଆନ୍ତର୍ଜାତୀୟ ଜଜ୍ ଭାବେ ମାନ୍ୟତା ପାଇଛନ୍ତି। ନିକଟରେ ଇଣ୍ଡୋନେସିଆଠାରେ ଶେଷ ହୋଇଥିବା ଏକ ପ୍ରତିଯୋଗିତାରେ ସେ ପାର୍ଟିସିପେଟ୍ କରିକି ଏକ୍ଜାମ୍ ଦେଇଥିଲେ ଏବଂ ସେଠାରେ ସଫଳତାର ସହିତ ଏହି ଆନ୍ତର୍ଜାତୀୟ ଜଜ୍ ଭାବରେ ମାନ୍ୟତା ପାଇଛନ୍ତି। ତାଙ୍କର ଏହି ଯାତ୍ରା କେଉଁଠି ଆରମ୍ଭ ହୋଇଥିଲା ଏବଂ ଏ ସଫଳତାର ସିଡ଼ିରେ ପହଞ୍ଚିବାରେ କିଏ ସହାୟକ ହୋଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସୁମିତ୍ରା ତ୍ରିପାଠୀ ମ୍ୟାଡ଼ାମ୍। ପ୍ରଥମେ କଂଗ୍ରାଚୁଲେସନ୍ କହିବି କି ଶାରଦୀୟ ଦୁର୍ଗା ପୂଜାରେ ଆପଣ ଓଡ଼ିଶାବାସୀଙ୍କ ଗୋଟେ ମହିଳା ହିସାବରେ ଏତେ ଗୋଟେ ସଫଳତା ଆଣିଛନ୍ତି। ଆପଣଙ୍କର ଏ ଯେଉଁ ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା ଏବଂ ଏ ଯେଉଁ ସଫଳତାର ସିଡ଼ିରେ ପହଞ୍ଚିଲେ, ଏଥିପାଇଁ କାହାକୁ ଶ୍ରେୟ ଦେବେ?
ପ୍ରଥମତଃ ସାଧୁବାଦ ଦେବି, ଧନ୍ୟବାଦ ଦେବି ଓଡ଼ିଶାବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି ଯେଉଁ ଉତ୍ସାହର ସହିତ ସେମାନେ ଆସିକି ମୋତେ welcome କରିଛନ୍ତି, ମୁଁ ବହୁତ ଖୁସି ସେଥିପାଇଁକା। ନିଶ୍ଚିତ ଭାବରେ ଏ ଯାତ୍ରା ମୋର ଆରମ୍ଭ ହୋଇଛି 23 ବର୍ଷ, ବିଗତ 23 ବର୍ଷ ହେଇଗଲା ମୋର ନିଜର ଜିମ୍ନାସିୟମ୍ ଖୋଲିବାରେ। ମୁଁ ସେଠି ବହୁତ ପରିଶ୍ରମ ମୋତେ କରିବାକୁ ପଡ଼ିଥିଲା, କାରଣ ସେତେବେଳେ ସେତିକି ଲୋକ ସଚେତନ ନଥିଲେ, ଆୱେୟାର ନଥିଲେ ବଡି ବିଲ୍ଡିଂ କ'ଣ, ଫିଟନେସ୍ କ'ଣ। ସେଥିପାଇଁ ମୋତେ ନିଜକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ପାର୍କକୁ ଯାଇ, ରାସ୍ତାରେ ପିଲାମାନଙ୍କୁ ନେଇ ଦୌଡ଼ି, ଡକ୍ଟର୍ସମାନଙ୍କ ପାଖକୁ ଯାଇକି ଫିଟନେସ୍ କ'ଣ, ମୋଟା ଲୋକ କେମିତି କମିବେ, ଫିଜିକାଲ ଫିଟନେସ୍ ଲୋକଙ୍କର କେମିତି ରହିବ, ପିଲାମାନେ କେମିତି ଫିଟ୍ ରହିବେ, ବହୁତ ପରିଶ୍ରମ ଏଥିପାଇଁ ମୋତେ କରିବାକୁ ପଡ଼ିଥିଲା। ଯାହା ହଉ, ଆଜି ଭଗବାନଙ୍କ ଦୟାରୁ ଆଜି ମୋର ସେ ସ୍ୱପ୍ନ ସାକାର ହେଇଛି। ମୁଁ ଆଜି ଇଣ୍ଡୋନେସିଆରେ ଯାଇ ଏଇ ଯେଉଁ ଜଜ୍ ଏକ୍ଜାମ୍ ଦେଇ ସଫଳତାର ସହ ଉତ୍ତୀର୍ଣ୍ଣ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟିସନ୍ ମାନେ ହେବ, ସେଇଠି ମୋତେ ଜଜ୍ ହିସାବରେ ଲୋକମାନେ ଦେଖିବାକୁ ପାଇବେ।
ତ ମ୍ୟାଡ଼ାମ୍, କହିବେ କି କେବେ ସୁଦ୍ଧା ଆପଣଙ୍କୁ ଜଜ୍ ହିସାବ, ଜଜ୍ ସିଟ୍ରେ ଆମେ ଦେଖିପାରିବୁ? ମାନ୍ୟତା ପାଇଗଲେ ଆଗାମୀ କେଉଁ କମ୍ପିଟିସନରେ ଆପଣଙ୍କୁ ପ୍ରଥମେ ସୁଯୋଗ ମିଳିବ ବୋଲି ଭାବୁଛନ୍ତି?
ନେକ୍ସଟ ମଙ୍ଗୋଲିଆରେ କମ୍ପିଟିସନ୍ ହେବାର ଅଛି ଆଗାମୀ ଦିନରେ, ଯାହା ଆମେ ଖବର ପାଉଛୁ। ନିକଟ ଭବିଷ୍ୟତରେ ବଡି ବିଲ୍ଡିଂ ଏବଂ ଫିଜିକ୍ ଫିଟନେସ୍। ବର୍ତ୍ତମାନ ଆଗରୁ ତ ବଡି ବିଲ୍ଡିଂ ବହୁତ ପୁରୁଣା ଗେମ୍ ଏଟା, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଏଥିରେ ଆଡ଼୍ ହେଇଯାଇଛି ସ୍ପୋର୍ଟସ୍ ଫିଜିକ୍, ଯେଉଁଥିରେ କି ମଡ଼େଲ ଫିଜିକ୍ ବି ରହୁଛି, ଫିଜିକ୍ ଫିଟନେସ୍ ବି ରହୁଛି। ଏସବୁ ଆଜିକାଲି ପିଲାମାନଙ୍କୁ ଦେଖିକିନା ସେ ଲେଭେଲର କମ୍ପିଟିସନ୍ ମାନ ହେଉଛି। ତେଣୁ ଆଗାମୀ ଦିନରେ ଏସବୁ କମ୍ପିଟିସନ୍ ମାନ ଇଣ୍ଟରନ୍ୟାସନାଲ୍ ଲେଭେଲର ହେବ ଏବଂ ମୋତେ ସେମାନେ ଜଜ୍ ଭାବରେ ଯେହେତୁ ଗ୍ରହଣ କରିଛନ୍ତି, ସେମାନେ ମୋତେ ନିଶ୍ଚିତ ଭାବରେ ଆଗକୁ ଏଇ କମ୍ପିଟିସନରେ ଭାଗ ନେବାକୁ ଏବଂ ଜଜ୍ ଭାବରେ ବସିବାକୁ ଡାକିବେ।
ତ ମ୍ୟାଡ଼ାମ୍, ଆପଣ ବହୁତ ପରିଶ୍ରମ କରିଛନ୍ତି। ଯେଉଁ ସମୟରେ କି ଫିଟନେସ୍ ଉପରେ ଲୋକ ଗୁରୁତ୍ୱ ଦେଉନଥିଲେ ବା ଜାଣିନଥିଲେ, 22 ବର୍ଷ ତଳେ ଆପଣ ଏଇଟା ଆରମ୍ଭ କରିଥିଲେ। ଆପଣଙ୍କ ଘରେ ଆପଣଙ୍କ ହଜବେଣ୍ଡ, ଆପଣଙ୍କର ଶାଶୁ ଶ୍ୱଶୁର ଥାଇପାରନ୍ତି, ପୁଅ, ଏମାନେ କେମିତି ସପୋର୍ଟ କରିଥିଲେ?
ଶ୍ରେୟ ତ ଯାଉଛି ମୋ ହଜବେଣ୍ଡକୁ ନିଶ୍ଚିତ ଭାବରେ, କାରଣ ଏକ ରକ୍ଷଣଶୀଳ ପରିବାରରୁ ଆସି ଜଣେ ମହିଳା ହିସାବରେ 22 ବର୍ଷ ତଳକୁ ଚାଲିଯାଆନ୍ତୁ ଆପଣ, ଘରୁ ବାହାରି, ଚାରିକାନ୍ଥରୁ ବାହାରି ଗୋଟେ ବଡି ବିଲ୍ଡିଂ ଲାଇନରେ ଯିବା, ଏଇଟା ମୋର ସ୍ୱପ୍ନ ଥିଲା। ତା କେବଳ ସାକାର କରିଛନ୍ତି ମୋର ହଜବେଣ୍ଡ। ତାଙ୍କୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ପୁଅ ମଧ୍ୟ?
ଏବଂ ବର୍ତ୍ତମାନ ମୋର ପୁଅ ମଧ୍ୟ ଏଇ ବଡି ବିଲ୍ଡିଂ ଲାଇନକୁ ଆସିଛି। ସେ ବି ଜାତୀୟ ସ୍ତରରେ ସେ ବି କମ୍ପିଟିସନରେ ଭାଗ ନେଲାଣି। ବହୁତ ଖୁସିର କଥା। ସେ ବି ଏଇ ଲାଇନରେ ଆଗକୁ ଯାଉ ଏବଂ ନାଁ କରୁ, ମୁଁ ସେଇଟା ମଧ୍ୟ ନିଜେ ଭାବିଛି କି ସେ ବି ସଫଳତା ହାସଲ କରୁ। ଏବଂ ବଡି ବିଲ୍ଡିଂ, ଆମର ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ସ୍ପେଶାଲି ମୁଁ ଧନ୍ୟବାଦ ଦେବି ଆମର ପ୍ରସନ୍ନ ମହାସ୍ୱାର, ଯିଏ ଆମର ସେକ୍ରେଟାରୀ ମହୋଦୟ, ଏବଂ ବାବୁଲି ଭାଇ, ଗୁରୁ ଭାଇ, ଏମାନେ ସମସ୍ତେ ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ସେ ମହିଳା ହିସାବରେ, ଜଣେ ମହିଳା ହିସାବରେ ଆଗକୁ ଆଗେଇବା ଏବଂ ବଡି ବିଲ୍ଡିଂ ଲାଇନରେ ଏଇଟା କିଛି କମ୍ କଥା ନୁହଁ। ତେଣୁ ସେମାନଙ୍କର ଏବଂ ମୁଁ ରେଡ଼କ୍ରସ୍ ପରିବାର ତରଫରୁ ମଧ୍ୟ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ନେହେରୁ ଯୁବ ପ୍ରତିଷ୍ଠାନ, ଯେଉଁଥିରେ ମୁଁ ସେକ୍ରେଟାରୀ ଅଛି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏଥିପାଇଁକା କି ତାଙ୍କର ପ୍ରୋତ୍ସାହନ ବିନା ଏବଂ ଅନ୍ୟମାନଙ୍କର ମଧ୍ୟ ଯେ ପ୍ରୋତ୍ସାହନ ବିନା ମଣିଷ କେବେ ଆଗକୁ ଆଗେଇ ପାରେ ନା।
ମ୍ୟାଡ଼ାମ୍, ଯଦି ଦେଖିବା, ଓଡ଼ିଶାରେ ବଡି ବିଲ୍ଡିଂ ଅଛି, ଓଡ଼ିଶାର ବଡି ବିଲ୍ଡର୍ସ ମାନେ ୱାର୍ଲଡ ଲେଭେଲରେ ମଧ୍ୟ ମେଡ଼ାଲ ଜିତିଛନ୍ତି। କିନ୍ତୁ ଯେହେତୁ ଏଇଟା ଓମେନ୍ ବି ଏଥିରେ କମ୍ପିଟିସନ୍ ନେଉଛନ୍ତି, ଓଡ଼ିଶାରେ ଝିଅମାନେ ସେତେ ଲେଭେଲକୁ ଆସିନାହାନ୍ତି ବା ପାର୍ଟିସିପେଟ୍ କରୁନାହାନ୍ତି। ଆପଣ ଯେହେତୁ ଇଣ୍ଟରନ୍ୟାସନାଲ୍ ଜଜ୍ ହେଲେ, ଆପଣ ଏ ଯେଉଁ ମହିଳାମାନଙ୍କୁ ପ୍ରୋତ୍ସାହନ ଦେବେ କି ସେମାନଙ୍କୁ ଟାଣି ଆଣିବେ କି ଷ୍ଟେଜ୍ରେ ଛିଡ଼ା ହୁଅନ୍ତୁ, ଏଇଟା ଗୋଟେ ସ୍ପୋର୍ଟ ଫିଜିକ୍ ହେଇଗଲାଣି, ବଡି ବିଲ୍ଡିଂରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିବେ ମହିଳାମାନେ?
ହଁ, ନିଶ୍ଚିତ ଭାବରେ, କାରଣ ଆମର ଯେହେତୁ ଓଡ଼ିଶା ଏକ ରକ୍ଷଣଶୀଳ ପରିବେଶ ରେ ବଢ଼ୁଛନ୍ତି ପିଲାମାନେ, ଝିଅମାନେ ସ୍ପେଶାଲି। ତେଣୁ ମୁଁ ଯାହା ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିଲି, ପିଲାମାନେ ବହୁତ ପାର୍ଟିସିପେଟ୍ କରୁଛନ୍ତି, ଝିଅମାନେ ନ୍ୟାସନାଲ ଲେଭେଲରେ ବି ବହୁତ ଆସିଲେଣି, କିନ୍ତୁ ଓଡ଼ିଶାର ଝିଅମାନେ ସେତେଟା ଆଗକୁ ଆଗେଇ ନାହାନ୍ତି। କିନ୍ତୁ ଖୁସିର କଥା କି ବର୍ତ୍ତମାନ ଏଇ ଯେଉଁ ମଡେଲ ଫିଜିକ୍, ସ୍ପୋର୍ଟସ୍ ଫିଜିକ୍, ଏସବୁ ଜିନିଷ ଆଉ ଗୋଟେ ସେପାରେଟ୍ ଗୋଟେ କ୍ୟାଟେଗୋରୀ ହେଇଗଲା। ଏଥିରେ ପିଲାମାନେ ନିଶ୍ଚିତ ଭାବରେ ଭାଗ ନେବେ ବୋଲି ମୁଁ ଆଶା କରୁଛି।
ଆପଣ ସେଥିପାଇଁ କିଛି କାମ କରିବେ, ଦୃଷ୍ଟି ଦେବେ?
ଭାବରେ ଆଗକୁ ମୋର ଆଗ ବର୍ତ୍ତମାନ ରହିବ ଯେ ଝିଅମାନଙ୍କୁ ବିଭିନ୍ନ କଲେଜେସ୍ ମାନଙ୍କରେ, କିଟ୍ ହେଲା, ରମାଦେବୀ କଲେଜ ହେଲା, ବିଭିନ୍ନ କଲେଜେସ୍ ମାନଙ୍କରେ ଯାଇକି ସଚେତନତା, ଆୱେରନେସ୍ କ୍ରିଏଟ୍ କରେଇବି କି ଏଇଟା ବହୁତ ଭଲ ଗେମ୍, ଏଥିରେ ତୁମର ଭବିଷ୍ୟତ ବି ଅଛି। କାରଣ ଆମର ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନରେ ଆମର ପିଲାମାନେ, ଆପଣ ଜାଣିଥିବେ, ବିଭିନ୍ନ କ୍ଷେତ୍ରରେ ସରକାରୀ ସ୍ତରରେ ଚାକିରି ମଧ୍ୟ ପାଉଛନ୍ତି। ତେଣୁ ସେମାନଙ୍କର ଏଥିରେ ଭବିଷ୍ୟତ ବି ଅଛି। ସେମାନଙ୍କୁ ଆଗକୁ ଆଗେଇ ଆସନ୍ତୁ ଏବଂ ଏଇ ସବୁ କମ୍ପିଟିସନରେ ଭାଗ ନିଅନ୍ତୁ।
ଆପଣ ଗୋଟେ ଆନ୍ତର୍ଜାତୀୟ ଜଜ୍ ହେଲେ, ମାନ୍ୟତା ପାଇଲେ, ଖୁସିର କଥା। କିନ୍ତୁ ଯଦି ଆମେ ଦେଖିବା, ବଡି ବିଲ୍ଡିଂ ଆଉ ସ୍ପୋର୍ଟ ଫିଜିକ୍ର ୱାର୍ଲଡ ଚାମ୍ପିଅନସିପ୍ ହେଉଛି, ଏସିଆନ୍ ଚାମ୍ପିଅନସିପ୍ ହେଉଛି, ଅନ୍ୟାନ୍ୟ ଚାମ୍ପିଅନସିପ୍ ହେଉଛି, କିନ୍ତୁ ଏହା ଅଲମ୍ପିକ୍ସରେ ନାହିଁ, ଏସିଆନ୍ ଗେମ୍ସରେ ନାହିଁ, କମନୱେଲ୍ଥ ଗେମ୍ସରେ ମଧ୍ୟ ନାହିଁ। ତ ଏଇଟାକୁ କାହିଁକି ଜଣେ ଆସିକି କ୍ୟାରିୟର କରିବ?
ବଡି ବିଲ୍ଡିଂରେ କ୍ୟାରିୟର କରିପାରିବ ଆଜ୍ଞା, ଏ ତ କାହିଁ ନାହିଁ, ସେଟା ତ ଗୋଟେ ସେପାରେଟ୍ କ୍ୱେଶ୍ଚିନ୍ ହେଇଯାଉଛି, ସେପଟକୁ ଆମେ ଯିବା ନାହିଁ। କିନ୍ତୁ ମୁଁ କହିବି ଜଣେ କ୍ୟାରିୟର କରିକିରି ଆମର ଯେହେତୁ ଅଲ୍ ଇଣ୍ଡିଆ ଲେଭେଲରେ ଏଇଟା ଗୋଟେ ମାନ୍ୟତାପ୍ରାପ୍ତ ସଂସ୍ଥା ଏବଂ ଏ ସଂସ୍ଥାରେ ଆପଣ ଏବେ ଶୁଣିଥିବେ ଅର୍ଜୁନ ଆୱାର୍ଡ଼ ପାଇଲେ ଆମର ପିଲା ପ୍ରେମଚାନ୍ଦ ଡଗରା, ଯିଏକି ଆମର ଅର୍ଜୁନ ଆୱାର୍ଡି ଏବଂ ପଦ୍ମଶ୍ରୀ ଆୱାର୍ଡି। ପିଲାମାନଙ୍କୁ ଏଥିରେ ବହୁତ ବହୁତ ପ୍ରୋତ୍ସାହନ ମିଳୁଛି ଏବଂ ସରକାରୀ କ୍ଷେତ୍ରରେ ବହୁତ ସେମାନଙ୍କ ପାଇଁକା ଚାକିରି କ୍ଷେତ୍ରରେ ସେମାନେ ବହୁତ ଆଗକୁ ଆଗେଇ ପାରିବେ।
ଧନ୍ୟବାଦ। ଶୁଣୁଥିଲେ ସୁମିତ୍ରା ତ୍ରିପାଠୀଙ୍କ ପ୍ରତିକ୍ରିୟା କି ସେ ଯେତେବେଳେ ଓଡ଼ିଶାର ପ୍ରଥମ ମହିଳା ଭାବରେ ଆନ୍ତର୍ଜାତୀୟ ଜଜ୍ ଭାବରେ ମାନ୍ୟତା ପାଇବା ପରେ ଏବଂ ଓଡ଼ିଶାର ମହିଳାମାନେ କିଭଳି ବଡି ବିଲ୍ଡିଂ ଏବଂ ସ୍ପୋର୍ଟସ ଫିଜିକ୍ରେ ସାମ୍ନାକୁ ଆସିବେ, ସେଥିପ୍ରତି ସେ ଧ୍ୟାନ ଦେବେ। କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।